ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ।
ନମସ୍କାର, ମୁଁ ମୃଣାଲିନୀ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ଜିରା ରାଇସ୍, ଯେଉଁଟା ବନେଇବା ବହୁତ ଇଜି ଆଉ ସେଇଟା ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଦେଖିବା ଜିରା ରାଇସ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି ଏଇ କପ୍ରେ ଫୁଲ୍ କପ୍ ବାସମତୀ ରାଇସ୍ ଭିଜେଇକି 15 ମିନିଟ୍ ହେଲା ରଖିଛି। ତାପରେ ତାର ପାଣିକୁ କାଢ଼ିକି ଆମେ ବଏଲ୍ କରିବା। ଗୋଟେ ଫୁଲ୍ ଚାମଚ ଜିରା ନେଇଛି, ଘିଅ ଆଉ କିଛି କ୍ୟାସ୍ୟୁ ନଟ୍ସକୁ ମୁଁ ଏମିତି ଭାଙ୍ଗିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ବଟର, ଡାଲଚିନି, ଗୁଜୁରାତି, ଦୁଇଟି ଲବଙ୍ଗ ଆଉ କିଛି ଗୋଲମରିଚ, କଞ୍ଚା ଲଙ୍କା ନେଇଛି, ଏଇଟା ଅପସନାଲ୍ ଅଛି। ଧନିଆ ପତ୍ର ଏମିତି କାଟିକି ରଖିଛି ଆଉ ଗୋଟେ ଲେମ୍ବୁ ଆଉ କିଛି ପାଣି। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲସେ ତାର ପାଣି କାଢ଼ିକି ମୁଁ ଛାଣିକି ରଖିଦେଇଛି। ଏବେ ଆମେ ଚାଉଳକୁ ବଏଲ୍ କରିବା। ତା ପାଇଁ ଏ ଜାଗାରେ ମୁଁ ପାଣି କିଛି ନେଇଯାଉଛି। ପାଣି ଫୁଟିବା ପାଇଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ଏଥିରେ ଏବେ ଆମେ ଚାଉଳକୁ ପକାଇବା। ଭାତ ଆମର ଗୋଟି ଗୋଟି ହୋଇ ରହିବା ପାଇଁ ସେଥିରେ କିଛି ଲୁଣ ଆଉ ଲେମ୍ବୁ ରସ ଆଉ ଘିଅ ନହେଲେ ତେଲ ପକାଇବା। ଆଉ ଏ ଚାଉଳକୁ ଆମେ ବେଶୀ ସିଝିବା ପାଇଁ ଦେବାନି, 90% ତାକୁ ଆମେ ସିଝେଇବା। ତ ଏବେ ୟାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ଫୁଟିବା ପାଇଁ ଦେବା। ତାକୁ ମଝିରେ ମଝିରେ ଏମିତି ଟିକେ ଚଲାଉଥିବେ। ଏବେ ଦେଖନ୍ତୁ, ଭାତ ଏଇଠି ହେଇଗଲାଣି 90%। ଆକୁ ଆଉ ବେଶୀ ଆମେ ସିଝେଇବାନି ଆଉ ଗ୍ୟାସକୁ ଅଫ୍ କରିକି ଇମିଡ଼ିଏଟଲି ଆମେ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ୟାକୁ ଛାଣି ଦେଇଛି। ଜଲ୍ଦି ଏଇଟା ଥଣ୍ଡା ହେବା ପାଇଁ ଆପଣ ଚାହିଁଲେ ଫ୍ୟାନ୍ ତଳେ ବି ନେଇକି ତାକୁ ଥଣ୍ଡା କରିପାରିବେ। କଡ଼େଇ ଏଠି ଆମର ଗରମ ହେଇଗଲାଣି। ୟା ଉପରେ ଏବେ ଆମେ ଘିଅକୁ ପକାଇବା। ଏଠି 3 ଚାମଚ ଘିଅ ଦେଲି। ଆପଣ ଜାଗାରେ ତେଲ ବି ୟୁଜ୍ କରିପାରନ୍ତି। ଘିଅକୁ ବେଶୀ ଗରମ ହେବାକୁ ଦେବେନି, ନହେଲେ ଆମର ଜିରା ପୋଡ଼ିଯିବ। ଜିରା ଆଉ କଞ୍ଚା ଲଙ୍କା, ଡାଲଚିନି, ଗୋଲମରିଚ, ଲବଙ୍ଗ ଏସବୁକୁ ଏଥିରେ ପକେଇକି ଟିକେ ଏମିତି ଫ୍ରାଏ କରିଦେବା। ଘିଅ ଆଉ ଜିରାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ୟା ଉପରେ ଭାତକୁ ଏବେ ଆଡ଼୍ କରିଦେବା। ଆଉ ରାଇସ୍ ଆଡ଼୍ କଲାବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଥିବେ। ଆମେ ଆଗରୁ ଟିକେ ଲୁଣ ପକେଇଥିଲେ ଭାତ ସିଝିବା ପାଇଁ। ତ ଏବେ ଆଉ ଅଳ୍ପ ଟିକେ ମୁଁ ଲୁଣ ପକାଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବେ। ଆପଣଙ୍କୁ ଯଦି ଧନିଆ ପତ୍ର ଭଲ ନ ଲାଗେ, ତାହେଲେ ଆପଣ ପକେଇ ବି ନ ପାରନ୍ତି। ଆଉ ୟା ଉପରେ ଏବେ ମୁଁ ରଖିଥିବା ବଟରକୁ ଆଡ଼୍ କରିଦେବି। ବଟର ପକେଇଲେ ରାଇସ୍ର କଲର୍ଟା ଟିକେ ୟେଲୋଇସ୍ ଦେଖାଯିବ, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାଯିବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସେ। ଆପଣ ଚାହିଁଲେ ଆକୁ ଆଭଏଡ଼ ବି କରିପାରନ୍ତି। ବଟର ପକାଇବାର ହାଫ୍ ସେକେଣ୍ଡ ପରେ ଗ୍ୟାସକୁ ଆମେ ଅଫ୍ କରିଦେବା। ଆଉ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଆମର ଡେଲିସିୟସ୍ ଜିରା ରାଇସ୍ ଏଠି ରେଡ଼ି ହେଇଯାଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଛନ୍ତି। ଆକୁ ଆପଣ ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହିତ ଏ ଡିଶ୍କୁ ଏନ୍ଜୟ କରନ୍ତୁ। ଆଉ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।